ପ୍ରେମ ହବ ସେତେବେଳେ ଯେତେବେଳେ ଆମେ ପ୍ରଭୁଙ୍କର ବିଷୟରେ ଶୁଣିବା। ସେମିତିଆ ଭାଗବତ ପ୍ରତି ବି ଆମ ମନ ଭିତରେ ସେତେବେଳେ ଶ୍ରଦ୍ଧା ହବ ଯେତେବେଳେ ଆମେ ଭାଗବତର ମାହାତ୍ମ୍ୟକୁ ଶୁଣିବା। ସେମିତି ସଂସାରରେ ବି ଦେଖାଯାଏ, ଆପଣ କୌଣସି ଦୋକାନକୁ କିଛି ଜିନିଷ କିଣିବାକୁ ଯିବେ ତ ଦୋକାନଦାର ପ୍ରଥମେ ସେଇ ଜିନିଷର ମାହାତ୍ମ୍ୟ ଆପଣଙ୍କୁ ଶୁଣାଏ, କ୍ୱାଲିଟି ବତାଏ, ନାଇଁ ଏଇଟା ନିଅନ୍ତୁ, ଏଇଟା ବଡ଼ ଲଙ୍ଗ ଲାଷ୍ଟିଂ କରିବ, ବହୁତ ବଢ଼ିଆ ଜିନିଷ, ବହୁତ ସୁନ୍ଦର ଅଛି, କହେ ନା, ସେଇ ଜିନିଷର ମାହାତ୍ମ୍ୟ ବତାଏ। ସେମିତିଆ ଆମେ ଭାଗବତ ଶୁଣିବା ପାଇଁ ବସିଛେ ତ ଆଜି ପ୍ରଥମେ ଭାଗବତର ମହିମାକୁ ଶୁଣିବା ଯେ ଭାଗବତ ଶୁଣିଲେ କ'ଣ ହୁଏ, କ'ଣ ମିଳେ, ଭାଗବତ ଶ୍ରବଣର ଲାଭ କ'ଣ। ୟଦ୍ୟପି ଭାଗବତର ମାହାତ୍ମ୍ୟ ଅନ୍ୟ ସମସ୍ତ ପୁରାଣରେ ବର୍ଣ୍ଣନ ଅଛି, କିନ୍ତୁ ବିଶେଷ କରି ସ୍କନ୍ଧ ପୁରାଣ ଆଉ ପଦ୍ମ ପୁରାଣରେ ବିଶେଷ ବର୍ଣ୍ଣନ ଅଛି। ଏଟା ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଭାଗବତର ମହିମା ସବୁ ପୁରାଣରେ ମିଳିବ, ଲେକିନ କେଉଁ ପୁରାଣର ମହିମା ଭାଗବତରେ ନାହିଁ। ତେଣୁକରି ଭାଗବତ ହେଉଛନ୍ତି ପୁରାଣ ସମ୍ରାଟ, ପୁରାଣ ତିଳକ। ଶ୍ରୀମଦ୍ଭାଗବତ ରଚନା କଲା ପରେ ବେଦବ୍ୟାସ କଲମ ରଖିଦେଲେ, ତୋଳି ରଖିଦେଲେ, କହିଲେ ଆଉ କିଛି ଲେଖିବା ଦରକାର ନାହିଁ, ମନୁଷ୍ୟର କଲ୍ୟାଣ ପାଇଁ ପର୍ଯ୍ୟାପ୍ତ ଅଟେ ଶ୍ରୀମଦ୍ଭାଗବତ। ତେଣୁ ଶ୍ରୀମଦ୍ଭାଗବତକୁ ମହାପୁରାଣ କୁହାଯାଏ। ତ ଏ ଭାଗବତର ମହିମା ଆମେ ସମସ୍ତେ ପଦ୍ମ ପୁରାଣୋକ୍ତ ଭାଗବତ ମାହାତ୍ମ୍ୟର ଶୁଣିବା। ପ୍ରଥମେ ପଦ୍ମ ପୁରାଣ କଥା ଶୁଣିବା, ଯେଉଁଥିରେ ଭାଗବତର ମହିମା ବର୍ଣ୍ଣନ କରାଯାଇଛି। ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରୁଛୁ, ପ୍ରଣାମ କରୁଛୁ। କୌ ଶ୍ରୀକୃଷ୍ଣ? ଦିଟା ଲକ୍ଷଣ ପ୍ରଥମେ କୁହାଗଲା, ଗୋଟିଏ ସ୍ୱରୂପ ଲକ୍ଷଣ, ଗୋଟିଏ ତଟସ୍ଥ ଲକ୍ଷଣ। ଶ୍ରୀକୃଷ୍ଣଙ୍କର ସ୍ୱରୂପ ଲକ୍ଷଣ କ'ଣ? ବୋଲେ ସଚ୍ଚିଦାନନ୍ଦ ରୂପାୟ। ଯେଉଁ ଶ୍ରୀକୃଷ୍ଣ ସତ ସ୍ୱରୂପ ଅଟନ୍ତି, ଯେଉଁ ଶ୍ରୀକୃଷ୍ଣ ଚିତ ସ୍ୱରୂପ ଅଟନ୍ତି, ଆଉ ଯେଉଁ ଶ୍ରୀକୃଷ୍ଣ ଆନନ୍ଦ ସ୍ୱରୂପ ଅଟନ୍ତି। ସତ କିଏ? ବୋଲେ ସତ କହିଏ ଯୋ ବିନସେ ନାହିଁ, ଯେ ତିନି କାଳରେ କେବେ ନଷ୍ଟ ହୁଏ ନାହିଁ, ସେ ହେଉଛି ସତ୍ୟ। ତେଣୁକରି ତ ଆମେ ମାନେ କହୁ ରାମ ନାମ, ସମସ୍ତେ କହନ୍ତୁ ରାମ ନାମ ସତ୍ୟ ହେ। କି ଡରୁ ନାହାନ୍ତି ତ କହିବାକୁ? ନା ନା, ଡରିବା ଉଚିତ ବି ନୁହଁ, କାହିଁକିନା କିଛି ଲୋକ କହିବାକୁ ଡରନ୍ତି, କହିଲେ ଇଏ ତ ମଲା ପରେ କୁହାଯାଏ। ନା ନା, ଉଚିତ ତ ଅଟେ ଯେ ପ୍ରାଣ ଥାଉ ଥାଉ କହିବା କଥା, ରାମ ନାମ ସତ୍ୟ ହେ। ଉମା कहूं मैं अनुभव अपना, सत हरि भजन जगत सब सपना। ଆମ ଓଡ଼ିଶାରେ ଗୋଟିଏ ପଦ ଗାନ୍ତି, ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ,
ମିଛ ଦୁନିଆରେ ଗୋଟିଏ ସତ,
ଜଗନ୍ନାଥ ସେ ମୋ ଜଗନ୍ନାଥ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ ହୋ।
ଭଗବାନ ହେଉଛନ୍ତି ସତ୍ୟ, ଯେ ଥିଲେ, ଅଛନ୍ତି ଆଉ ରହିବେ, ସେ ହେଉଛନ୍ତି ସତ୍ୟ। ଯୋ ତିହୁ କାଲ ଏକ ରସ ଅହଁ। ଏ ଶରୀର କିଛି ବର୍ଷ ପୂର୍ବରୁ ନଥିଲା, ନାଇଁ, ଏବେ ଅଛି, ଲେକିନ କେବେ ବି ଏ ଶରୀର ନଷ୍ଟ ହେଇଯାଇପାରେ। ତେଣୁ ଏ ଶରୀର ହେଉଛି ଅସତ୍ୟ। ଯାହା ଦେଖାଯାଉଛି ଏ ବହୁତ ବର୍ଷ ପୂର୍ବରୁ ନଥିଲା, ଏବେ ଦେଖାଯାଉଛି, ଦିନେ ଏ ନଷ୍ଟ ହେଇଯିବ, ତେଣୁ ଏ ଅସତ। ପରମାତ୍ମା ଥିଲେ, ଅଛନ୍ତି ଆଉ ରହିଥିବେ, ତେଣୁ ପରମାତ୍ମା ହେଉଛନ୍ତି ସତ୍ୟ, ଭଗବାନ ହେଉଛନ୍ତି ସତ୍ୟ। ଏହା ବିଚାର କରିବେନି ଯେ ତ୍ରେତା ଯୁଗରେ ପ୍ରଭୁ ଶ୍ରୀରାମ ଅବତାର ନେଲା ପରେ ହିଁ ରାମ ନାମ, ନା, ଭଗବାନଙ୍କ ରାମ ନାମ ହେଉଛି ଅନାଦି ନାମ।
ପଦ୍ମପୁରାଣରେ ଗୋଟିଏ ଶ୍ଲୋକ ଆସେ, ପ୍ରହ୍ଲାଦଜୀ କହୁଛନ୍ତି, ହିରଣ୍ୟକଶ୍ୟପ କହିଲା, ଆରେ ତୋ ମନରେ ଭୟ ନାହିଁ? ମତେ ଦେଖିକିରି ବଡ଼ ବଡ଼ ଦେବତା ଥର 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 ଭୟଭୀତ ହୁଅନ୍ତି, ତୋ ମନରେ ଭୟ ନାହିଁ? ତ ପ୍ରହ୍ଲାଦଜୀ କହୁଛନ୍ତି ପଦ୍ମପୁରାଣରେ, ରାମ ନାମ ଜପତାମ କୁତୋ ଭୟମ। ତ ୟାର ପ୍ରମାଣ ମିଳିଲା ଯେ ରାମ ନାମ କେବଳ ତ୍ରେତାରେ ନୁହଁ, ଚହୁ ଯୁଗ ଚହୁ ଶ୍ରୁତି ନାମ ପ୍ରଭାବ, ଚାରି ଯୁଗରେ ଭଗବାନଙ୍କର ନାମର ମହିମା ଅଛି। ନାମ ଅନାଦି ଅନନ୍ତ। ତେଣୁ ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ। ଦ୍ୱିତୀୟ ଲକ୍ଷଣ ହେଉଛି ଚିତ ରୂପାୟ। ଚିତ ମାନେ ଜ୍ଞାନ, ପ୍ରକାଶ, ଜଗତ ପ୍ରକାଶ ପ୍ରକାଶକ ରାମ। ଏଠି ଯଦି ଲାଇଟ୍ ଅଫ୍ କରିଦିଆଯାଏ ଆମକୁ କେହି ଦେଖିପାରିବେ ନାହିଁ, କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ କୋଉ ପ୍ରକାଶର ଆବଶ୍ୟକତା ନାହିଁ, ସେ ସ୍ୱୟଂ ପ୍ରକାଶିତ। ଭଗବାନ ଚିତ୍ତ ସ୍ୱରୂପ, ଜ୍ଞାନ ସ୍ୱରୂପ, ସ୍ୱରାଟ ଅଟନ୍ତି। ଏବଂ ତୃତୀୟ ସ୍ୱରୂପ ହେଉଛି ଆନନ୍ଦ ରୂପାୟ। ଭଗବାନଙ୍କର ସ୍ୱରୂପ ହେଉଛି ଆନନ୍ଦ ସ୍ୱରୂପ। ସ୍ୱରୂପ ହିଁ ଆନନ୍ଦ ସ୍ୱରୂପ। ଭଗବାନଙ୍କର ଆତ୍ମା ଆଉ ବିଗ୍ରହ ଅଲଗା ନୁହଁ, ସେ ଗୋଟିଏ ଭଗବାନ। ଯେମିତିଆ ଦୀପାବଳିରେ ଆମ ବୃନ୍ଦାବନରେ ଏଠି ତିଆରି ହୁଏ ନ ହୁଏ ମୁଁ ପୁରା ଜାଣିନି, ହଁ, ବୃନ୍ଦାବନରେ ଦୀପାବଳିରେ ଚିନିର ଖେଳଣା ତିଆରି ହୁଏ, ଶକ୍କରପାରା କହନ୍ତି ଆମେ ସେବେଳେ, ଶକ୍କରପାରା कहते हैं ନା, ହଁ, ଶକ୍କର ମାନେ ଚିନି ପାଉଡରରେ ଖେଳଣା, ହାତୀ ଘୋଡ଼ା ଏସବୁ ତିଆରି ହୁଏ। ମତେ କହନ୍ତୁ, ଯଦି ଚିନି ପାଉଡରରେ ହାତୀ ଘୋଡ଼ା ତିଆରି ହବ, ତାହେଲେ ତା ବାହାରେ ଯାହା ଭିତରେ ବି ସେଇଆ। ସେ ଖେଳଣାରେ କୁଆଡ଼େ ବି ଯଦି କିଏ ଚାଟେ ତାହେଲେ ତାକୁ ମିଠା ହିଁ ଲାଗିବ। ବାହାର ଭିତର ଉପର ଆଗ ପଛ ସବୁ ଯାକ ମିଠା ହିଁ ମିଠା। ସେମିତିଆ ଭଗବାନଙ୍କର ସ୍ୱରୂପ ବି ଆନନ୍ଦ ରୂପାୟ। ପ୍ରଭୁଙ୍କର ଶ୍ରୀ ବିଗ୍ରହ ହାଡ଼ ମାଂସ ରକ୍ତ ଏଥିରେ ତିଆରି ନୁହଁ, ଭଗବାନଙ୍କର ଶ୍ରୀ ବିଗ୍ରହ ଆନନ୍ଦ ବିଗ୍ରହ, ଆନନ୍ଦ ବିଗ୍ରହାୟ। ଲବାଲବ ଆନନ୍ଦ ହିଁ ଭରିଥାଏ ଭଗବାନଙ୍କର ସ୍ୱରୂପରେ। ତେଣୁ ସଚ୍ଚିଦାନନ୍ଦ ରୂପାୟ। ତଟସ୍ଥ ଲକ୍ଷଣ କହୁଛନ୍ତି ବିଶ୍ୱୋତ୍ପତ୍ୟାଦି ହେତବେ। ଏ ବିଶ୍ୱର ଉତ୍ପତ୍ତି, ପାଳନ ଆଉ ସଂହାରର ଯିଏ ହେତୁ ଅଟନ୍ତି, ଯାହାଙ୍କର ସଂକଳ୍ପରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ପାଳନ ହୁଏ ଏବଂ ପ୍ରଳୟ ହେଇଯାଏ। ଆଉ ଯାହାଙ୍କର ଶରଣ ଗ୍ରହଣ କରେ ତାପତ୍ରୟ ବିନାଶାୟ, ଯାହାଙ୍କୁ ଶରଣ ଗ୍ରହଣ କଲେ ତିନି ପ୍ରକାର ତାପ ନଷ୍ଟ ହେଇଯାଏ, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ଏ ତିନି ତାପ ନଷ୍ଟ ହେଇଯାଏ, ଦୈହିକ, ଦୈବିକ, ଭୌତିକ ତାପ। ଏମିତିଆ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରଣାମ କରୁଛୁ। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି।
ଜୟ ହୋ।